ଆଜି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ ରହିଛି, ଦେଖୁଥିବେ, ଇଏ ହେଉଛି ସେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେ ଶିଶୁଆ, ଓଲଟପୁର ଶିଶୁଆ। ଆମେ ସେ ଜାଗାରେ ପହଞ୍ଚିଛୁ ଏବଂ ଯିଏକି ଦିଦି ଅଛନ୍ତି, କବିତା ଦିଦି ଅଛନ୍ତି, ଯିଏ ଏଠି ପାଠ ପଢ଼ାନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି, କ୍ଲାସ୍ ରହିଛି ଏବଂ 5 ଜଣ ଟିଚର ରହୁଛନ୍ତି, ଟିଚର ହେଇ ଏଠି ପାଠ ପଢ଼ୁଛନ୍ତି। ତା ବଡ଼ ଦୁଃଖର କଥା ଯେ ଯେଉଁ କବିତା ଦିଦି ଅଛନ୍ତି, ତାଙ୍କୁ ଅଲଗା ଜାଗାକୁ ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି। ସେଇ ପ୍ରତିବାଦରେ ଆଜି ଗାର୍ଡ଼ିଆନ୍ ଏବଂ ପିଲାମାନେ ସବୁ ଅଡ଼ି ବସିଛନ୍ତି। ସେ ଜାଗାରେ ପହଞ୍ଚିଛୁ କିଛି ମତାମତ ନେବା ପାଇଁ ଯେ ପିଲାମାନଙ୍କର ନାରାବାଜି ଯେ ଆମେ ଦିଦି ଏଠାରେ ରୁହନ୍ତୁ ଏବଂ ଦିଦିକୁ କୁଆଡ଼େ ଅନର୍ଥ ବଦଳି କରା ନଯାଉ। ଏହି ଦାବିରେ ଆଜି ଗ୍ରାମବାସୀ ଏବଂ ତା ସହିତ ପିଲାମାନେ ଆଜି ସେଇ ସ୍କୁଲ ଶିଶୁଆ ସମ୍ମୁଖରେ ଅଡ଼ି ବସିଛନ୍ତି ଏବଂ ବ୍ୟବସ୍ଥା କଲେଣି ଯେ ଆମେ ପଢ଼ିବୁନି, ଆମେ ଘରକୁ ପଳେଇବୁ, ଆମ ଦିଦିକୁ ଏଠାରେ ରଖାଯାଉ। ସେଇ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। କିଛି ମତାମତ ରଖିବା, କିଛି ଲୋକଙ୍କ ମତାମତ ରଖିବା, ଯେଉଁ ଗ୍ରାମବାସୀଙ୍କ ମତାମତ ରଖିବା।
ମା, ଟିକେ ନାଁ କହିଲ।
ମୋ ନାଁ ଦୀପାଲି ଭୋଇ।
କୋଉଥିରେ ପଢୁଛ ମା? ଏଇଟା କୋଉ ବ୍ଲକ, କୋଉ ବ୍ଲକ?
କଣ୍ଟାପଡ଼ା ବ୍ଲକର ସ୍ତରୀୟ। ଏଠାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁଆ ସ୍କୁଲ। ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଯାଏ।
କେତେ ପିଲା?
ଉର୍ଦ୍ଧ୍ୱ।
କେତେଟା ଟିଚର ଥିଲେ, ଏବେ କେତେ ଜଣ ବଦଳେଇଛନ୍ତି?
5ଟାରେ ଆମ ସ୍କୁଲ ଗୋଟେ ଟିଚରଙ୍କୁ ବଦଳାଇବା ପାଇଁ କହୁଛନ୍ତି। ଗୀତାଞ୍ଜଳି।
ନା କଣ ଆଉ ଦେଖ, ସେ କଣ ପଢାନ୍ତି?
MIL English.
ସେ ବଦଳି ହେଇଗଲା ପରେ କଣ ଆପଣଙ୍କର ଅସୁବିଧା ହଉଛି ସେ ସ୍କୁଲରେ?
ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଉଥିବାରୁ ଅସୁବିଧା ହେଉଛି ଯେ ଆମର ସବଜେକ୍ଟ ସବୁ ଅଧିକ ଅଛି, ସେ ବଦଳେଇ ପାରୁନାହାନ୍ତି ଦିଦି।
କଣ ସେ ପଢଉଥିଲେ ସେ?
MIL English.
ବଦଳିବା ପରେ ତମ କଣ ଆପଣମାନେ
ଦିଦି ପଳେଇଲା ପରେ ପଢ଼ିବାର ଅସୁବିଧା ହେବ।
ଅସୁବିଧା କଣ ଦାବି ରଖୁଛ?
ବି ବାତିଲ ହେଉ। ଆଜ୍ଞା।
ମୋ ନାଁ ହେଉଛି ବିଭୂତି ଭୂଷଣ ନାୟକ। ମୁଁ ଶିଶୁଆ ସ୍କୁଲ ପ୍ରାଇମେରୀ ସ୍କୁଲର ଚେୟାରପର୍ସନ୍।
ଆପଣମାନେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ କାହିଁକି, କୋଉଥିପାଇଁ ନାରା ଦେଲେ, କାହିଁକି ବସୁଛନ୍ତି?
ଆମ ସ୍କୁଲର ପିଲାଙ୍କ ସଂଖ୍ୟା ହେଉଛି 120। ଆଠ ପ୍ରଥମରୁ ଅଷ୍ଟମ ଯାକେ। ଅଷ୍ଟମ ଯାକେରେ 5ଟା ଟିଚର୍ ଅଛନ୍ତି। ସେଥିରୁ ଗୋଟେ ଟିଚର୍ ବଦଳି କରିବାକୁ ଯାଉଛି, ଯେହେତୁ ପାଠପଢ଼ା ଅସୁବିଧା ହେବ ପିଲାଙ୍କର। ଆଉ ଯେଉଁ ଟିଚର୍ଙ୍କୁ ବଦଳି କରା, ସିଏ ସବୁର ସ୍କୁଲର ଦାୟିତ୍ୱ ନିଅନ୍ତି। ତାଙ୍କର ବହୁତ ପିଲାମାନଙ୍କ ପ୍ରତି ଦାୟିତ୍ୱ, ଗାର୍ଡ଼ିଆନ୍ ପାଖକୁ ଦାୟିତ୍ୱ। ସବୁବେଳେ ସ୍କୁଲକୁ ମାନେ ଗାର୍ଡ଼ିଆନ୍ ପାଖକୁ ଫୋନ୍ କରନ୍ତି, ଆଉ ଅମୁକ ପିଲା ଏମିତି କାହିଁ ଭଲ ପଢ଼ୁନି, ପାଠ ପଢ଼ୁନି, କିନ୍ତୁ ସବୁ ବୁଝାବୁଝି କରନ୍ତି ତାଙ୍କର। ଯେଉଁ ବିଓ ଟ୍ରାନ୍ସଫର୍ ଅର୍ଡ଼ର କରନ୍ତି, ତାଙ୍କୁ ବାତିଲ କରାଯାଉ, ଆମେ ତାଙ୍କୁ ଅନୁରୋଧ କରୁଛୁ।
ସେଥିପାଇଁ
ଛୁଆ ପ୍ରାଇମେରୀ ସ୍କୁଲ ଗେଟ୍ ସାମ୍ନାରେ ବସିଛୁ। ଆଉ ମେମ୍ବର ଆଉ ଗାଁର ଗାର୍ଡ଼ିଆନ୍ ମାନେ ସବୁ, ସ୍କୁଲ ପିଲାଙ୍କ ଗାର୍ଡ଼ିଆନ୍ ମାନେ ସବୁ ଏକଜୁଟ ହେଇ ବସିଛୁ, ଦାବି ପୂରଣ କରିବା ପାଇଁ, ବାତିଲ କରାଯାଉ।
କିଏ କିଏ?
ଆଜ୍ଞା, ହଁ, ଛାତ୍ରଛାତ୍ରୀ ମାନେ।
କଳ୍ପନା ମଲ୍ଲିକ, ଏଠି କଟପଡ଼ା ଛୁଆ ପ୍ରାଥମିକ ବିଦ୍ୟାଳୟ। ଆମର ଦାବି ଯେ 4ଟା ଟିଚର ଅଛନ୍ତି, ଗୋଟେ ଟିଚର ପଳେଇଲେ, କାହିଁକିନା 120 ପିଲାରୁ ଉର୍ଦ୍ଧ୍ୱ, ପାଠ ପଢ଼ିବାକୁ ଅସୁବିଧା। ସେ ଦିଦି ବି ଆମର ଭଲ ବୁଝାବୁଝି ଛୁଆଙ୍କର କରିପାରନ୍ତି, ସେଥିପାଇଁ ଆମେ ଦାବି କରିକି ବସିଛୁ। ଏବେ କବିତା ଦିଦି। ଦିଦି ଆମର ସବୁଠୁ ଏ ଠୁ ଜେଡ଼୍ ଯାକେ ସବୁ ବୁଝନ୍ତି ସ୍କୁଲରେ, ଆଉ ପିଲାମାନଙ୍କୁ ବି ବହୁତ ଭଲ ପାଆନ୍ତି। ପିଲାମାନଙ୍କର ପାଠ ଇଂଲିଶ, ଓଡ଼ିଆ ସବୁ ହିଁ ତାଙ୍କର ଭଲ। ଯେ ଦିଦି ଯେଉଁ ଯାଇଛନ୍ତି, ଆମେ ତାଙ୍କୁ ଦିଦିକି ପୁନର୍ବାର ଏ ସ୍କୁଲକୁ ସ୍ଥାପିତ କରିବୁ।
କାହାକୁ ଦାବି କରୁଛନ୍ତି ଆପଣ?
କବିତା ଦିଦିଙ୍କୁ।
আমার দাবি, আমার দাবি, আমার দাবি, আমার দাবি, আমার দাবি, আমার ଦାବି, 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 আমার ଦାବି। ବଦଳି ଦିଦିଙ୍କ ବଦଳି, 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 ଦିଦିଙ୍କ ବଦଳି।